ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନିଆ ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ନେଇ ଆସୁଛି ମର୍ଣ୍ଣିଂରେ ପୁରା ସକାଳୁ ସକାଳୁ ହେଉଛି ଗୋଟେ ବ୍ଲଗ୍। ଦେଖନ୍ତୁ, ମୁଁ ବାରିଆଡ଼େ ଆସିଯାଇଛି ଆଉ ଲୁନିର ଆମ ରୁବୁର କେଉଁଠି ଯାଇକି ଠିଆ ହେଇଛନ୍ତି, କେଉଁ ପୋଖରୀଠି। ଏ ପୋଖରୀଟି କାହିଁ ଠିଆ ହେଇଛ? ପୋଖରୀଟି କାହିଁ ଠିଆ ହେଇଛି? ଇଆଡ଼େ ଖେଳ। ଆମ ବାରିର ଦୃଶ୍ୟ, କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି ଆମ ବାରିରେ। ଦେଖନ୍ତୁ କେତେ ସୁନ୍ଦର। ଆଉ ବାପା କ'ଣ ଫସଲ କରିଛନ୍ତି, କୋବି ଲଗେଇଛନ୍ତି। ମୁଁ ଆପଣଙ୍କୁ କହିଥିଲି ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ବାପା କ'ଣ କ'ଣ ସବୁ କରିଛନ୍ତି, କେଉଁ କେଉଁ ଫସଲ। ମୁଁ ଆସିଲା ଭିତରେ ତ ସବୁ ଫସଲ ହେଇଗଲାଣି, ଆଉ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା କୋବି ଲାଗିଛି, ଆଉ ଇଏ ଟିକି ଟିକି କ'ଣ ଲଗେଇଛନ୍ତି ଏଇଟା ମୁଁ ଜାଣିନି, ବାପାଙ୍କୁ ପଚାରିଲେ ଜଣାପଡ଼ିବ। ଶାଗ ହେଇଛି, ବାଇଗଣ ଲାଗିଛି, ଆଉ ସେଥିରେ ସବୁ ଶାଗ ବୁଣା ହେଇଛି। ଦେଖନ୍ତୁ, ପଟାଳି ପଟାଳି ହେଇକି ଆମର କେମିତି ଶାଗ ବୁଣା ହେଇଛି। ଆଉ ଏଇଟା ଜହ୍ନି ଗଛ ଲାଗିଛି, ଜହ୍ନି ଗଛ, କାକୁଡ଼ି ଗଛ ସବୁ ଲାଗିଛି, ଟିକି ଟିକି ଗଛ ହେଇଛି। ଏଇଟା ହେଉଛି ବିନ୍ ଗଛ, ବିନ୍ ଲାଗିଛି, ଯେଉଁ ବରଗୁଡ଼ି ଆମର କହୁନ୍ତି। ଏଇଟା ଦେଖନ୍ତୁ, ପୁରା ଚାରିଆଡ଼େ ଆମର ଗେଣ୍ଡୁ ଫୁଲ ଲାଗିଛି, କେମିତି ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଟିକି ଟିକି ଭଣ୍ଡା ହେଇଛି, ବଡ଼ ଭଣ୍ଡା ହେଉନି। ଆମର ସବୁ ଛୋଟ ଛୋଟ ଭଣ୍ଡାକୁ ପୁରା ଫିଙ୍ଗି ଦେଉଛନ୍ତି। ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି ଏଡ଼େ ଛୋଟ ଛୋଟ ଭଣ୍ଡା ଆମକୁ ତ ଭୁବନେଶ୍ୱରରେ କିଣିବାକୁ ବି 25-30 ଟଙ୍କା ଲେଖା ପଡ଼ୁଛି, ଆମେ ଆକୁ କିଣିବାକୁ ପଡ଼ୁଛି, ବାଇରେ ହେଇଛି ବୋଲେ ଫିଙ୍ଗି ଦେଉଛ। ଭଣ୍ଡା ଗଛ ଦେଖନ୍ତୁ କେତେ ଛୋଟ ଛୋଟ ସବୁ ଭଣ୍ଡା ହେଇଛି। ଏଠି ବି କୋବି ଲାଗିଛି। ଏଠି ଆମର ମୂଳା ଲାଗିଛି, ମୂଳା ସବୁ ମୂଳା ହେଇଗଲାଣି। କ'ଣ କରୁଛ ରେ? କ'ଣ କରୁଛ? ଏଠାକୁ ଆସିଲା, ପେଲନି, ପଡ଼ିଯିବ। ଏଇ ଶୁଣ ଶୁଣ ଶୁଣ, ଇଆଡ଼େ ଶୁଣ। ପାଳଙ୍ଗ ଶାଗ ବାପା କରିଛନ୍ତି। ଇଆଡ଼େ ଶୁଣ ରୁବୁନା ଧନ।
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। କ'ଣ ଏଇଟା ହେଉଛି? ପାଳଙ୍ଗ ପିଠଉ। ପାଳଙ୍ଗ ପିଠଉରେ
ପାଳଙ୍ଗ ଶାଗ ପିଠଉ, ପାଳଙ୍ଗ।
ପାଳଙ୍ଗ ଶାଗ ପିଠଉ। ଏ କ'ଣ କ'ଣ ପଡ଼ିଲା? ପାଳଙ୍ଗ ଶାଗ କଟା ହେଇଛି, ଆଉ ଆଳୁ ପଡ଼ିଲା, ଆଉ କ'ଣ ଅଛି? ବେସନ ପଇଲା ଟିକେ। ବେସନ କେତେ? ବେସନ ପଡ଼ୁଛି 25 ଗ୍ରାମ ହେବ। ହଳଦୀ, ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ 1 ଚାମଚ, ଆଉ କ'ଣ ମସଲା, ଲୁଣ ସ୍ୱାଦ ଅନୁସାରେ ଲୁଣ। ଯେତିକି କରିବେ ପାଳଙ୍ଗ ପତ୍ରକୁ ପିଠଉ ଶାଗ, ସେଇ ଅନୁସାରେ ଆପଣ ସବୁ ନେବେ। ଏଇଟା କେଉଁ ଅଣ୍ଟା? ଧନିଆ 1 ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ 1 ଚାମଚ। ଏସବୁକୁ ଚକଡ଼ା ହେବ, ଭଲ ଭାବରେ ମିକ୍ସ କରାଯିବ। ଦେଖନ୍ତୁ ମୁଁ କେମିତି ସବୁ ମିଶାଇ ଦେବି, ତାପରେ ପିଠଉ ଭାବରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆପଣ କେଉଁଥିରେ କରିପାରିବେ ପିଠଉ। ପିଆଜ ପଡ଼ିବନି? ହଁ, ସାଧାରେ କରିବା। ପିଆଜ ନହେଲେ ପକା, ଗୋଟେ ପକେଇଦେ।
ଚାହିଁଲେ ଆପଣ ପିଆଜ ପକାଇ ପାରିବେ ଆଉ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। କିନ୍ତୁ ଯଦି ନ ଖାଉନଥିବେ କିଛି, ସାଧା ଖାଉଥିବେ ବିନା ପିଆଜ ରସୁଣ, ରୁଚି ମସଲା ପଡ଼ିଲା। ଯଦି ଖାଉନଥିବେ, ବିନା ପିଆଜ ରସୁଣ ଖାଉଥିବେ, ତାହେଲେ ଆମର ପରି ଏମିତି କରିବେ ବିନା ପିଆଜ ରସୁଣରେ। ଆପଣମାନେ ଯେବେ ବି କରିବେ, କେବେ ପାଣି ଦେବେନି, କାହିଁକିନା ପାଳଙ୍ଗ ଶାଗରୁ ପାଣି ବାହାରିବ। ସେଥିପାଇଁ କେବେ ବି ଏଥିରେ ପାଣି ଦେବେନି। ସେମିତି ଚକଡ଼ିବେ ଭଲ ଭାବରେ। ଦେଖନ୍ତୁ, ପୁରା ମୋର ମିଶିଗଲା, ମିକ୍ସ ହେଇଗଲା। ଆଉ ଏଥିରେ ଆମେ ପିଠଉ ପ୍ରସ୍ତୁତ କରିବା। ଚାଲ ଦେଖନ୍ତୁ, ଏଟା ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ପିଠଉ ସେଥିରେ ପକାଇଦେବା। ଏଥିରେ ବହୁତ କମ୍ ତେଲ ଲାଗେ। ଏମିତି ହାତରେ ଟିକେ କରିଦେବା। ଆହୁରି ପତଳା ଦେଖିକି କରିବେ, ନହେଲେ ହାତ ତାତିଯିବ। ଆପଣମାନେ ଏହାକୁ କରିକି ଟେଷ୍ଟ କରିବେ, କେମିତି ଲାଗୁଛି ଖାଇକି କହିବେ। ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ ମୋତେ ଯେ ମୋ ଘରେ ଏଇଟା ହେଉଛି ଆମ ବାରିରେ ଶାଗ, ସାଥୀ ସାଥୀ ବାରିରୁ ଶାଗ ତୋଳା ହେଇକି ଆସିକି ଏଇଟା ପ୍ରସ୍ତୁତ ହେଉଛି। ମୁଁ ଚାରିଟା କରୁଛି, ଆପଣମାନେ ଦେଖିବେ, ତାପରେ ଲେଉଟେଇକି ଚାଖିବା କେମିତି ଲାଗୁଛି। ଆମେ ଲେଉଟେଇ ଦେବା, ଦେଖ ତା କେମିତି ହେଇଛି। କୋଉଥିରେ ଗୋଟେ ଧରିଦେ, ଖସି ଯାଉଛି। ଧରିଦେ, କୋଉଥିରେ ଲାଗିବ। ପିଠଉ ଖାଇକି କହ କେମିତି ଲାଗୁଛି, କେମିତି ଲାଗୁଛି କହ।
ବଢ଼ିଆ ହେଇଛି, ଭଲ ଲାଗୁଛି।
ଭଲ ଲାଗୁଛି ପାଳଙ୍ଗ?
ହଁ।
ପାଳଙ୍ଗ ଶାଗର ପିଠଉ। ଆଜି କଣ ମିଳିଲା ରୋଷେଇ?
ବାଗଦା ଚିଙ୍ଗୁଡ଼ି ଝୋଳ।
ବାଗଦା ଚିଙ୍ଗୁଡ଼ି ଝୋଳ। ଆଜି ଦେଖନ୍ତୁ ଆମର ବାଗଦା ଚିଙ୍ଗୁଡ଼ି ଝୋଳ। ଖାଇବ ଯିଏ ଆସନ୍ତୁ, ବାଗଦା ଚିଙ୍ଗୁଡ଼ି ଝୋଳ। ଚାଲିଲି ମୁଁ ଖାଇବାକୁ, ଆମର ସମସ୍ତେ ଖାଇଲେଣି। ଚାଲିଲି ମୁଁ ଖାଇବାକୁ।